ବୈଶାଖ ମାହାତ୍ମ୍ୟ ଏକବିଂଶ ଅଧ୍ୟାୟ। ସୁତଦେବ ଉବାଚ। ଏମନ୍ତେ ସୁତଦେବ କହି, ଶୁଣ ସତ୍ରିତ ନରସାଇଁ। ଧର୍ମିଷ୍ଠ ବିପ୍ର ପାଦେ ପଡ଼ି, ବ୍ୟାଧ ପୁଛଇ କର ଯୋଡ଼ି। କହିବା ମତେ ବିପ୍ରବର, ସେ ବିଷ୍ଣୁ କେମନ୍ତ ପ୍ରକାର। ବିପ୍ର ବୋଇଲେ ଶୁଣ ବସି, ଆମ୍ଭେ ତା କହିବା ବିଶେଷୀ। କେବଳ ନାମ ଯଶ ଗୁଣ ଥୋକାଏ କରିବା ବଖାଣ। ସେ ବିଷ୍ଣୁ ଶୁକ୍ଳାମ୍ବରଧାରୀ, ହସ୍ତରେ ଶଙ୍ଖ ଚକ୍ର ଧରି, ଗଦା ସାରଙ୍ଗ ବେନିକର, ଏମନ୍ତେ ଚତୁର୍ଭୁଜ ତାର। ଶ୍ରୀବତ୍ସ ଚିହ୍ନ ହୃଦ ଦିଗେ, ରତ୍ନ ମେଖଳା କଟି ଭାଗେ, କର୍ଣ୍ଣରେ ଅମୂଲ୍ୟ କୁଣ୍ଡଳ, ନାସାରେ ମୁକୁତାର ଫଳ। ଗରୁଡ଼ ଉପରେ ଆସନ, ଯାର ଭିଆଣ ତ୍ରିଭୁବନ। ଦେଖ ଏ ଚନ୍ଦ୍ର ସୂର୍ଯ୍ୟ ଦୁଇ, ତାହାଙ୍କ ଚକ୍ଷୁ ଏ ଅଟଇ। ପାଦରୁ ଗଙ୍ଗା ଜାତ ହେଲେ, ତିନି ଭୁବନ ମୋକ୍ଷ କଲେ। ଯେତେ ବୃକ୍ଷାଦି ପର୍ବତ, ସବୁ ଯେ ବିଷ୍ଣୁଙ୍କର କୃତ୍ୟ। ପୃଥ୍ୱୀ ଯେ ଆପ ତେଜ ବାୟୁ, ଆକାଶ ପଞ୍ଚତତ୍ତ୍ୱ ଏହୁ। ପଞ୍ଚ ପବନ ଏ ଶରୀର, ବହଇ ଅନ୍ତର ବାହାର। ବସଇ ଇନ୍ଦ୍ରି ଦେହେ ଛନ୍ଦି, ସେ ବିଷ୍ଣୁ ତହିଁ ଛନ୍ତି ବନ୍ଦୀ। ଜୀବାତ୍ମା ପରମାତ୍ମା ଦୁଇ, ଅଛନ୍ତି ଦେହ ମଧ୍ୟେ ରହି। ଯେ ସତ୍ତ୍ୱ ରଜ ତମ ଗୁଣ, ଶରୀର ମଧ୍ୟେ ପ୍ରମାଣ। ତତ୍ତ୍ୱ ଗୁଣରେ ଦେବେ ଜାତ, ଜଗତେ ହୋଇଲେ ପବିତ୍ର। ରଜଗୁଣରେ ବିପ୍ରବାଦୀ, ଜନ୍ମିଣ ଜଗତେ ସମ୍ପାଦି। ତମ ଗୁଣରୁ ଦୈତ୍ୟ ଜାତ, ମଦିରା ପାନେ ହେଲେ ମତ୍ତ। ଏ ସର୍ବ ବିଷ୍ଣୁ ଖେଳ ଘର, ସେ ବିଷ୍ଣୁ ମାୟାର ଭଣ୍ଡାର। ଜଗତ ସଜଇ ପାଳଇ, ଏ ଅନ୍ତେ ପୁଣି ସଂହାରଇ। ପୁଣି ସର୍ଜଇ ପୁଣି ପାଳେ, ପୁଣି ନାଶଇ ଅବହେଳେ। ଏମନ୍ତେ ସୁଖ ଦୁଃଖ ଦୁଇ, ସଜନ ପାଳନ ବୋଲାଇ। ସେ ବିଷ୍ଣୁ ମହିମା ସଂସାରେ, କେ କହିପାରଇ ମୁଖରେ। ତୁ ମତେ ପୁଛିଲୁ ଶବର, ତତେ କହିଲି ଜ୍ଞାନ ସାର। ସେ ବିଷ୍ଣୁ ମହିମା ଅଶେଷ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ଜ୍ଞାନଯୋଗକଥନେ ବିପ୍ରବ୍ୟାଧସମ୍ବାଦେ ନାମ ଏକବିଂଶୋऽଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟ। ହେମନ୍ତ ଶୁଣି ବ୍ୟାଧବର ବିପ୍ରଙ୍କୁ କଲା ନମସ୍କାର। ବୋଇଲା ଶୁଣ ବିପ୍ରମଣି, କହିବା ମତେ ଧର୍ମବାଣୀ। ତହୁଁ ବୋଲଇ ବିପ୍ରବର, ଶୁଣ ତୁ ଦଶ ଅବତାର। ଯେ ଶୁକ୍ଳାମ୍ବର ଚକ୍ରଧର, ତାଠାରୁ ବ୍ରହ୍ମା ବିଷ୍ଣୁ ହର। ଜନମ ହୋଇ ଏ ସଂସାର, ସର୍ଜନ ପାଳନ ସଂହାର। ସେ ଯେଉଁ ନର ନାରାୟଣ, ସଂସାର କଲେ ପାଳନ। ବ୍ରହ୍ମାଙ୍କୁ ବେଦ ପୋଥି ଦେଲେ, ଘେନି ସେ ସଂସାର ସୃଜିଲେ। ସ୍ଥାବର ଜଙ୍ଘମ ବିଚାରି, କୀଟ ପତଙ୍ଗ ଜାତ କରି। ଯାହାକୁ ଯେଉଁ ଭାବେ ଜାଣ, ରଚିଲେ ଚତୁର ଆନନ। ଏମନ୍ତ କରନ୍ତେ ସଂସାର, ସମୁଦ୍ରେ ଥିଲା ଶଙ୍ଖାସୁର। ତର୍ପଣେ ବ୍ରହ୍ମାଙ୍କୁ ଦେଖିଲା, ବେଦକୁ ଚୋରାଇଣ ନେଲା। ବେଦ ନ ପାଇ ବେଦବର, ବସିଲେ ଧ୍ୟାଇ ଚକ୍ରଧର। ସେ ପ୍ରଭୁ ମତ୍ସ୍ୟ ରୂପ ଧରି, ସପତ ସାଗର ବିହରି। ଶଙ୍ଖାସୁରକୁ ବଧ କଲେ, ବେଦ ବ୍ରହ୍ମାଙ୍କୁ ସମର୍ପିଲେ। ପୁଣି କେତେ ଦିନ ଅନ୍ତେ, ପୃଥ୍ୱୀ ପଡ଼ିଲା ରସାଗତେ। ଜଳରେ ନିମଗ୍ନ ବୁଡ଼ିଲା, ଜଳେ ପ୍ରଳୟ ସୃଷ୍ଟି ହେଲା। ଯଜ୍ଞ ବରାହ ରୂପ ଧରି, ଦନ୍ତାଗ୍ରେ ଧରଣୀ ଉତରି। ପୁଣି ନୃସିଂହ ଅବତାର, ହୋଇଲେ ଦେବ ଚକ୍ରଧର। ହିରଣ୍ୟ ଦୈତ୍ୟକୁ ବଧିଲେ, ପ୍ରହ୍ଲାଦକୁ ଉଦ୍ଧରିଲେ। ତାହାକୁ ସ୍ୱର୍ଗେ ଇନ୍ଦ୍ର କରି, ସ୍ଥାପିଲେ ଦେବ ଦଇତାରୀ। ପୁଣି କମଠ ଅବତାର, ହୋଇଲେ ଦେବ ଚକ୍ରଧର। ଦେବେ ଅସୁରେ ପ୍ରୀତି କଲେ, ମନ୍ଦର ପର୍ବତ ଆଣିଲେ। ବାସୁକୀ ନାଗ ରଜ୍ଜୁ କରି, ସାଗର ମନ୍ଥି ନରହରି। ସେ ଗିରି ବୁଡ଼ନ୍ତେ ଜଳରେ, ହରି ତା ଧଇଲେ ପୃଷ୍ଠରେ। ସମୁଦ୍ର ମନ୍ଥନୁ ଅମୃତ, ବାହାର ନନ୍ଦୀ ଘୋଷ ରଥ। ଲକ୍ଷ୍ମୀ ଯେ ହୋଇଲେ ବାହାର, ବିଭା ହୋଇଲେ ଚକ୍ରଧର। ପୁଣି ବାମନ ଅବତାର, ଦାନ ମାଗିଲେ ବଳିଦ୍ୱାର। ବଳିର ମୁଣ୍ଡେ ପାଦ ଦେଇ, ପାତାଳ ଭୁବନେ ରଖାଇ। ପୁଣି ଯେ ଯମଦଗ୍ନିସୁତ, ରେଣୁକା ଗର୍ଭରେ ସମ୍ଭୂତ। ପିତାଙ୍କ ଛଳେ ଭୃଗୁରାମ, ବଧିଲେ ସହସ୍ର ଅର୍ଜୁନ। ପୃଥିବୀ ଏକ ବିଂଶ ବାରେ, କ୍ଷତ୍ରି ବଧିଲେ ସଂସାରେ। ପିତାଙ୍କୁ ରୁଧିର ତର୍ପଣେ, ତୋଷିଲେ ପ୍ରଭୁ ଭୃଗୁରାଣେ। ପୁଣି ଶ୍ରୀରାମ ଅବତାରେ, ଜନ୍ମିଲେ ଦଶରଥ ଘରେ। ସମୁଦ୍ର ବାନ୍ଧି ନାରାୟଣ, ମାଇଲେ ରାକ୍ଷସ ରାବଣ। ଅନେକ କୀର୍ତ୍ତି ଏ ସଂସାରେ, ରଖିଲେ ରାମ ଅବତାରେ। ପୁଣି ଶ୍ରୀକୃଷ୍ଣ ଅବତାର, ହୋଇଲେ ଦେବ ଚକ୍ରଧର। ସନ୍ଥକୁ ପ୍ରତିପାଳି ଭଲେ, ଅସୁର ଗଣକୁ ବଧିଲେ। ମହାଭାରତ ଯୁଦ୍ଧ କରି, କୁରୁବଳକୁ ଯୁଦ୍ଧେ ମାରି। ପୁଣି ଉଦ୍ଧବ ଅବତାର, ହୋଇଲେ ଶ୍ରୀ ନୀଳକନ୍ଦର।
ବଳରାମଙ୍କୁ ଘେନି କରି ଶ୍ରୀନୀଳକନ୍ଦରେ ବିହରି। ପୁଣି କଳକି ଅବତାର ହୋଇବେ ପ୍ରଭୁ ଅବନୀର। ଅଶ୍ୱର ପୃଷ୍ଠରେ ଆରୋହୀ ନାଶିବେ ଦୁଷ୍ଟ ଗଣ ସେହି। ଏମନ୍ତ ଏ ଚାରି ଯୁଗର ହୋଇବ ଦଶ ଅବତାର। ଏମନ୍ତ ଶ୍ରୀକୃଷ୍ଣର ଲୀଳା ତୋତେ କହିବା ବ୍ୟାଧ ବଳା। ଦେଖ ଏ ଯେତେ ନଦ ନଦୀ ପୃଥିବୀରେ ବହୁଛନ୍ତି ଭେଦି। ମଙ୍ଗଳା ଭୈରବୀ କାଳୀ ଗ୍ରାମ ଗ୍ରାମକେ ଛନ୍ତି ପୁରୀ। ଶୁଣ ତୁ ଶବର ସନ୍ତତି ଏ ସର୍ବେ ଶ୍ରୀହରି ଅଟନ୍ତି। ଏ କୀଟ ପତଙ୍ଗାଦି ଯେତେ ବୃକ୍ଷ ପର୍ବତାଦି ସମସ୍ତେ। ଏହାଙ୍କୁ ଜାଣ ବ୍ୟାଧବର ଏ ସର୍ବେ ବିଷ୍ଣୁଙ୍କ ଶରୀର। ଯେତେ ତୀର୍ଥେ ବାର ବ୍ରତ ଇତ୍ୟାଦି ନାନା ଦାନ ତତ୍ତ୍ୱ। ବ୍ରାହ୍ମଣ ଗୁରୁ ବୈଷ୍ଣବ ବିଷ୍ଣୁ ବୋଲି ଏହା ଜାଣିବ। ବନ୍ଧୁ ସୋଦର ମାତା ପିତା ଜଗତ ମାତ ଜଗତ ପିତା। ଏ ଲୋକଙ୍କୁ ନମସ୍କାର ନିତ୍ୟ କରିବୁ ବ୍ୟାଧବର। ଆକାଶୁ ଜଳ ବୃଷ୍ଟି ହୋଇ ଯେସନେ ସମୁଦ୍ରେ ପଶଇ। ଏ ଯେତେ ପୂଜା ନମସ୍କାର ସେ ସର୍ବ ହୁଏ ବିଷ୍ଣୁଙ୍କର। ଜୀବକୁ ଦୟା ନ କରଇ ପରକୁ ମନ୍ଦ ଯେ ବାଞ୍ଛଇ। ଯେ କରେ ଅଶ୍ୱତ୍ଥ ଛେଦନ ଯେ କରେ ନିତ୍ୟ ସୁରାପାନ। ଏ ଆଦି ପାପ କର୍ମ ଯେତେ ନେଇଣ ଯମର ଅଗ୍ରତେ। ଏ ଧର୍ମ ଅଧର୍ମ ବିଚାର କହିଲି ପୁଣ ତୋ ଆଗର। ତୁ ଏହା ଏକ ଚିତ୍ତେ ଧର ତରିବୁ ଏ ଭବ ସଂସାର। ଏ ଆଦି ବିପ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ଅଧ୍ୟାୟ ଯେ ନର ଶୁଣଇ ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମନାରଦ ସମ୍ବାଦେ ନାମ ଦ୍ୱାବିଂଶୋऽଧ୍ୟାୟଃ।